ପ୍ରଭୁ ଆମମାନଙ୍କୁ ଏଇ ଜଗତ ମଧ୍ୟରୁ ବାଛିଲେ, ଆହ୍ୱାନ କଲେ। ଆକ୍ଚୁଆଲି ବାଛିବାଟା is ମନୋନୀତ କରିବାଟା। କିନ୍ତୁ ସେକେଣ୍ଡ ସେକ୍ସନରେ ଆମେ ଗଲେ ମନୋନୀତ ବିଷୟରେ କହିଲା ବେଳେ ଜଣାଇବି ଆପଣଙ୍କୁ। ତ ଏଠି ବହୁତ ଭଲ, ବହୁତ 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 ଆଶୀର୍ବାଦର କଥା କଣ ମାନେ, ଆପଣମାନେ ସୁପର ମାର୍କେଟକୁ ଗଲେ ଆପଣଙ୍କର ବାସ୍କେଟରେ ଯାହା ଆପଣମାନେ ବାଛିକି ପକାନ୍ତି, କୋଉଟା ବାଛିକି ପକାନ୍ତି? ଭଲଟା, କ୍ୱାଲିଟି ଥିବାର ଅଛି, ଫାର୍ଷ୍ଟ କ୍ଲାସ ଥିବାର ଅଛି, ନାଇଁ କି କ୍ଲିନ୍ ଥିବାର ଅଛି, ନାଇଁ କି ଯୋଉଠି ଧୂଳି ଫୁଳି ଭଲଟା ଆଣେ। ଆମେ ଦୋକାନକୁ ଗଲା ବେଳକୁ ସାବୁନ ମାଗିଲେ ବି ସାବୁନ ପୁରା ଧୂଳି ଧରିକି ବୁଡ଼ିଆଣି ଧରିକି ଥିଲେ ଆମେ ନେବୁ କି? ଏ ଚିଜ ଭାଇନା, ଅଲଗା ଅଲଗାଟା ଦିଅ। ଚିରା ଫଟା ପ୍ୟାକେଟ କିଣିବୁ କି? ନା ନା, କାଢିଦେ। ନାଇଁ କି ଯାହା ମଇଳା ଦେଖାଯାଉଛି, ଅସନା ପରି ଲାଗୁଛି, ଟିକେ ଲିକେଜ ପରି ଲାଗୁଛି, ସେଟା ଜମା ଆମେ ବାସ୍କେଟରେ ପକେଇବୁ ନାହିଁ। ଦେଖି ବାଛି ଭଲଟା, ଆମେ ଭଲଟା ବାଛୁ। କିନ୍ତୁ ଏଠି ଆଶ୍ଚର୍ଯ୍ୟ କଥା କଣ ମାନେ, ଏଇ ଜଗତର ସପିଂ ମଲରେ, ସୁପର ମାର୍କେଟରେ ପରମେଶ୍ୱର ଯେତେବେଳେ ବାସ୍କେଟ ଧରିକି ବୁଲୁଥିଲେ, ସେଟା ସେ କାହାକୁ ବାଛିଲେ ମାନେ, ଯାହାକୁ ଏଇ ସପିଂ ମଲର ଲୋକମାନେ ରିଜେକ୍ଟ କଲେ। ଏଟା ୱେଷ୍ଟ ପିସ୍ଟା, ଏଟା ବେକାରଟା, ଏଟା କିଏ ବି ମୂଲ୍ୟ ଦେବେନି ବୋଲି ଯାହାକୁ ଡ୍ୟାମେଜ ଆଇଟମ ବୋଲିକି ସାଇଡ ରଖିଦିଅନ୍ତି। ଜାଣିଛନ୍ତି ଆପଣମାନେ, ସୁପର ମାର୍କେଟ କେବେ ଦେଖିଲେ କି? ଆମକୁ ଯୋଉ ଜିନିଷ ଦରକାର ପଡୁଥିବ, ତ ମୁଁ ଗୋଟେ ଆମର ଏଇ ପାଖରେ ଗୋଟେ ସୁପର ମାର୍କେଟ ଥରେ ଯାଇଥିଲି କେରିକୁ ଧରିକି, ଘର ସଫା କରିବାର, ମପିଂ କରିବାର ଗୋଟେ ସେଟ୍ ଗୋଟେ କିଣିବା ପାଇଁ। ପୁରା ସପରେ, ସୁପର ମାର୍କେଟ ସେ ଗୋଟେ ହିଁ ଥିଲା, ବହୁତ ତଳେ ଥିଲା, ଡବା ଉପରେ ଡବା, ଡବା ଉପରେ ଡବା ଥିଲା, ଏଇଟା ତଳେ ଥିଲା। ମୁଁ କହିଲି ଯେ ବାବୁକୁ, ବାବୁ ସଞ୍ଜୀବ, ଟିକେ ସେଟା କାଢି ଦିଅ ତ ନେବା ବୋଲାରୁ, ସେ ସାର୍ ସେଟା ଭଲ ନାହିଁ ବୋଲିଲା। କହିଲି, ଗୋଟେ ହିଁ ଅଛି କି? ନା, ଗୋଟେ ହିଁ ଅଛି ଆଜ୍ଞା, ସେଇଟା ଗୋଟେ ଡ୍ୟାମେଜ ହେଇଯାଇଛି, ଥାଉ ବୋଲିଲା ସେ। ତ ସେ ଜାଣିଛି ଯଦି ଭାଙ୍ଗିଲାଟା ଘରକୁ ନେଲେ ମୁଁ ଗାଳି କରିବି ପରେ, ଏମିତି କଣ ପାଇଁ ଦେଲ ବୋଲି କହିବି ବୋଲେ ସେ ଆଗରୁ କହିଦେଲା, ଆଜ୍ଞା ଭାଙ୍ଗି ଯାଇଛି ସାର୍। ନହେଲେ କୋଉଟା ଗୋଟେ ଧରିଦେଲେ ବି ଆଜ୍ଞା ଏକ୍ସପାୟାର ହେଇଯାଇଛି ସାର୍ ବୋଲିବ। ଆମର ସୌଭାଗ୍ୟ କଣ ମାନେ, हम सब डैमेज पीस है जिसको प्रभु ने चुना। एक्चुअली ଯାହାକୁ କିଏ ବି ଜଗତର ଲୋକମାନେ ନୂଆ ପଇସାର ମୂଲ୍ୟ ଦେଇନଥାନ୍ତେ, ଯାହାର ପେମେଣ୍ଟ ଜମା ଦେଇନଥାନ୍ତେ, ଉଲ୍ଟା ଗଣ୍ଡଗୋଳ ହେଇଯିବେ, ପାଟିତୁଣ୍ଡ ହେଇଯିବେ କି ନାଇଁ? ଏମିତିଟା କଣ ରଖିଛନ୍ତି ସପିଂ ମଲ, ଖରାପଟା କାହିଁକି କେମିତି ବିକୁଛ? ଖରାପ ତୁମେ କାଢିଦେବା କଥା, ସାଇଡ ରଖିବା କଥା ବୋଲାରୁ ଏମିତି ଡ୍ୟାମେଜ ପିସ୍ ସବୁ ସାଇଡ ଫିଙ୍ଗି ଦିଅନ୍ତି, ଗୋଟେ ଷ୍ଟୋର ରୁମରେ ରଖାଯାଏ। କୁହନ୍ତି, ସାର୍ ଏଠି ସିଲ୍ ନାହିଁ ଆର ସାର୍, ତାର ଏଇଟା ଭାଙ୍ଗି ଯାଇଛି। हम लोग ନା ଭଙ୍ଗା ପିସ୍ ଗୁଡ଼ିକ, ଯାହାକୁ ଘରେ ବି କେହି ମୂଲ୍ୟ ଦେଇନଥାନ୍ତେ, ସମାଜରେ ବି କେହି ମୂଲ୍ୟ ଦେବେ ନାହିଁ। ଏମିତି ରିଜେକ୍ଟ ପିସ୍, ଡ୍ୟାମେଜ ପିସ୍, ଭଙ୍ଗା ପିସ୍, ମୂଲ୍ୟହୀନ ପିସ୍ କୁ ପ୍ରଭୁ ମୂଲ୍ୟ ଦେଇକି କିଣିଲେ। କିଣିଲା ବେଳକୁ ଆଜି ସୁନ୍ଦର ଡ୍ରେସ୍ ପିନ୍ଧିକି ଆଜି ଯାହା ବସି ପାରୁଛୁ, ପ୍ରଭୁ ଆମକୁ ବାଛିଲେ ବୋଲି ଆମକୁ ଭ୍ୟାଲ୍ୟୁ ମିଳିଲା, ମୂଲ୍ୟ ମିଳିଲା। ମୂଲ୍ୟ ପାଇଲା ପରେ ଆହୁରି ଜଗତ ମଧ୍ୟକୁ ଯାଇକି ଆମେ ବି ବଡ ଲୋକ ବୋଲି ଦେଖାଇବୁ ବୋଲେ ହେବ କି? କୁହନ୍ତୁ, ଆପଣ କୁହନ୍ତୁ ତ। जिस संसार ने आपको रिजेक्ट कर दिया क्योंकि आप लोग टूटे हुए हो, खराब हो गए थे, ଖରାପ ହେଇ ନଷ୍ଟ ହେଇଯାଇଥିଲୁ, ଭାଙ୍ଗି ଯାଇଥିଲୁ, ମୂଲ୍ୟହୀନ ଥିଲୁ, ଶୂନ୍ୟ ଥିଲୁ, ବେକାର ଥିଲୁ, ନୂଆ ପଇସାକୁ କାମ ଦେଉନଥିଲୁ, ଏଇ ସୁପର ମାର୍କେଟର ଜଗତ ଭିତରକୁ ସମସ୍ତେ ବଡ ବଡ ଭଲ ଭଲ ଲୋକମାନଙ୍କୁ ବାଛନ୍ତି ଆପଣ ବାସ୍କେଟରେ, କିନ୍ତୁ ପ୍ରଭୁ କୁଳୀନ, ଜ୍ଞାନବନ୍ତ, ଉଚ୍ଚ ବଂଶୀୟ ଲୋକମାନଙ୍କୁ ନ ବାଛି ଦେଖିଲେ କୋଉଟା ଭାଙ୍ଗିଛି ଏଠି? ତୁଆ। କୋ ଝିଅ ଭାଙ୍ଗି ପଡିଛି? ତୁଆ, ତୁଆ ବେଟା। କୋ ବାବୁ ଭାଙ୍ଗି ପଡିଛି? କାହିଁ କାନ୍ଦୁଛି ରେ? ଆମକୁ ପ୍ରଭୁ ବାଛିଲାରୁ ସେ ମୂଲ୍ୟ ଦେଲା। He paid for us. କିଏ ବି ମୂଲ୍ୟ ଦେଇନଥାନ୍ତେ, ପ୍ରଭୁ ମୂଲ୍ୟ ଦେଲା ପରେ ଆମକୁ ମୂଲ୍ୟ ଆସିଲା। Point to be noted. ଏବେ ଆମକୁ ମୂଲ୍ୟ ଆସିଲା ପରେ ସମାଜରେ ଟିକେ ଆମେ ଦେଖାଯାଉଛୁ ଟିକେ, ଅରେ ହଁ ଭାଇ, ତୁ ବଞ୍ଚିଛ କି? ବେଳେ ବେଳେ ଆମକୁ ଦେଖିକି ଲୋକମାନେ କହନ୍ତି, ଆମର ରିଲେଟିଭସ୍ ମାନେ ବହୁତ ସାନ ସାନ ବେଳର, ଛୋଟ ବେଳର, ଏ ଆମର ରାଜୁ କି, ଏ କି ବଞ୍ଚିছে କି, ଆହୁରି ସେବକ ହେଇଛି କି, ଆରେ ୟୁଟ୍ୟୁବରେ ତାର ଭିଡିଓ ଦେଖାଯାଉଛି, ମେସେଜ ଦେଖାଯାଉଛି, ଏତେ ବଡ ହେଇଗଲା କି ବୋଲିବା ଲୋକ ଅଛନ୍ତି। ଗୋଟେ ସମୟ ଥିଲା ମାନେ ଭାବୁଥିଲେ ମାନେ ଏ କାମ ଦେବନି ଇଏ। ସତ କଥା, କାମ ଦେଇନଥାନ୍ତି ଆକ୍ଚୁଆଲି। ସେମିତି ଆପଣଙ୍କର ଜୀବନକୁ ପ୍ରଭୁ ବାଛିଲା ପରେ ଜଗତରେ ଟିକେ ଆମେ ବି ମୂଲ୍ୟ ପାଇଲା ପରେ ଆହୁରି ଜଗତକୁ ଆମେ ବାଛିଲେ ହେବ କି? ଆମକୁ ଏଇଟା ଦରକାର, ଆମକୁ ସେମାନେ ଦରକାର, ଡିମାଣ୍ଡ ଡାକୁଛନ୍ତି, ସେମାନେ ଡାକୁଛନ୍ତି ଖରାପ ଭାବେ। ଆଉ ତୁମ କାହିଁ କେମିତି ଡାକିଲେ? ଆଜି ମୂଲ୍ୟ ନ ମିଳୁନ ଡାକିଥାନ୍ତେ କି? ପ୍ରଭୁ ବାଛିଲେ ବୋଲି ତୁମେ ପ୍ରଭୁଙ୍କ ପାଖରେ ରହିବ ନା ଇଏ ସେ ଡାକିଲା ବୋଲି ପଳାଇବ ଜଗତ ଭିତରକୁ? ୟାର ଶିକ୍ଷା ଭଲ ନାହିଁ, ତାର ଶିକ୍ଷା ଭଲ ଅଛି, ଇଏ ସେ। Who are we? ପ୍ରଭୁଙ୍କୁ ଧରିବୁ ନା କହିବା କଥା, ପ୍ରଭୁ ତମେ ମୂଲ୍ୟ ଦେଇକି କିଣିଲ, ତେଣୁକରି ତମର ପାଇଁ ହିଁ ଏଇ ଜୀବନ ଅଙ୍କିତ। What is Ankit? ଅଙ୍କିତ ମାନେ କଣ? ଡେଡିକେଟ, ସମର୍ପିତ, ଉତ୍ସର୍ଗୀକୃତ ବୋଲି ଅର୍ଥ ଦେଇ ଦେଇଛି। ଆଉ ଏଇ ଜୀବନରେ ନା ମୋର ହକ ଅଛି ନା ମୋ ପେରେଣ୍ଟସ ର ହକ ଅଛି। ତମେ କିଣିଲ। ପାଠ ନ ପଢିଲେ ଘରେ ମା ବାପା ବି ମୂଲ୍ୟ ଦେବେ ନାହିଁ ଆଜ୍ଞା। ବଡ ପୁଅ ଇଞ୍ଜିନିୟର କରିଛି, ଆଉ ଝିଅ ଡକ୍ଟର କରିଛି, ଆଉ ସାନଟା ବେକାରଟା ଆଜ୍ଞା, ତାର କଥା ନ ପଚାରନ୍ତୁ। ପରିଚୟ ଦେବା ପାଇଁ ମଧ୍ୟ ଲାଜ କରିବେ ମା ବାପା ମାନେ। ତୁ ମୋର ପୁଅ କିନ୍ତୁ କହିବା ପାଇଁ ଲାଜ ଲାଗୁଛି। Parents get ashamed. Of course, हम क्या करेंगे, हमारे पास कुछ नहीं है, हमको पढ़ाई नहीं कर सके, कुछ स्किल्स नहीं है हमारे पास। ଆମ ପାଖରେ କୌଣସି ଗୋଟେ ନିପୁଣତା, କଣ କହିବେ, ଗୋଟେ ସ୍କିଲ୍ ନାହିଁ, କିଛି ଆସେ ନାହିଁ, ପାରିଲୁ ନାହିଁ। ତ ସମାଜ ଦୃଷ୍ଟିରେ, ରିଲେଟିଭ ଦୃଷ୍ଟିରେ, ଫ୍ୟାମିଲି ଦୃଷ୍ଟିରେ वेस्ट पीस जिसको प्रभु ने आज खरीदा। ତ ଆପଣ କୁହନ୍ତୁ, କୋଉଟା ନ୍ୟାଯ୍ୟ? ପ୍ରଭୁଙ୍କ ପାଇଁ ବଞ୍ଚିବାଟା ନ୍ୟାଯ୍ୟ ନା ଇଏ ସେ ଡାକିଲା ବୋଲି ପଳେଇବେ ଆପଣମାନେ? ସେ ପୁଅ ଡାକିଲା, I love you କହିଲା, ଏ ଝିଅ ଦେଖୁଛି ମତେ, ତାର ପାଇଁ କି? ତମର ଏଇ ଜୀବନ ପ୍ରଭୁ ଯଦି ଦେଇନଥାନ୍ତେ, କୋ ପୁଅ କୋ ଝିଅ ନୂଆ ପଇସାକୁ ପଚାରି ନଥାନ୍ତେ ଆପଣଙ୍କୁ, ଜାଣିଛନ୍ତି ନା ନାଇଁ? ଛୁଆ ବେଳକୁ ବ୍ରେନରେ କନଭଲସନ୍ସ କ୍ରିଏଟ ହେଇକି ସକ୍ ହେଇଥାନ୍ତା, ଫିଟ୍ସ ଆସି ଯାଇଥାନ୍ତା, ଆଖି ଏମିତି ହେଇଯାଇଥାନ୍ତା, ପାଟି ଏମିତି ହେଇଯାଇଥାନ୍ତା। ଆମେ ବଡ ହେଇଥାନ୍ତୁ, କୋ ଝିଅ ପଚାରିବ ଆମକୁ, କୋ ପୁଅ ପଚାରିବ I love you କହିବା ପାଇଁ? ପ୍ରଭୁ ରକ୍ଷା କଲେ। ହାତ ଗୋଡ ଆଜି କାମ କରୁଛି, ସୁନ୍ଦର ରୂପ ଅଛି। ପୁଅ ଝିଅ ମାନଙ୍କୁ କହୁଛି, ଖଟରୁ ପଡିକି କେତେଥର ପଡି ଯାଇଥିଲୁ ରେ, ତୋର ମୁଣ୍ଡ ବାଜିଲା କହୁଥିବ ମା। କେତେଥର ମୁଣ୍ଡ ଫାଟି ଯାଇଥାନ୍ତା, ବ୍ରେନ ହଲି ଯାଇଥାନ୍ତା, ପାଗଳ ହେଇଯାଇଥାନ୍ତା, ହିଁ ହିଁ ହେଇକି ରୋଡ ଉପରେ ବୁଲିଥାନ୍ତ, କିଏ ପଚାରିବ କି ତୁମକୁ I love you କହିବା ପାଇଁ? ଆଜି ପ୍ରଭୁ ତୁମକୁ ଜୀବନ ଦେଇ, ସୁରକ୍ଷା ଦେଇ, ଆହ୍ୱାନ କରି ବାଛିଲା ପରେ ଦୁନିଆ ଡାକିଲା ବୋଲି ପଳେଇବ କି? We are the property of God. ଆମକୁ କିଣି ଦେଇଛନ୍ତି, ଆମେ ତାଙ୍କରି ନିଜସ୍ୱ ପ୍ରଜା ହେଲୁ। ମାନେ ତାର ଅର୍ଥ କଣ?
ଆମେ ତାହାଙ୍କରି ପ୍ରପର୍ଟି, ତାହାଙ୍କରି ସମ୍ପତ୍ତି, ସର୍ବାଧିକାର ଆମ ଉପରେ ସର୍ବ ହକ୍ ତାଙ୍କୁ ହିଁ ଅଛି। All rights reserved with our God because he has bought us. ଆମେ ଭଲ ଥାନ୍ତୁ, ଆମେ ଷ୍ଟ୍ରଙ୍ଗ ଥାନ୍ତୁ, ଆମେ ଶିକ୍ଷିତ, ଆମେ ସୁନ୍ଦର, ଆମେ ଯୋଗ୍ୟବନ୍ତ, ଆମେ ଟ୍ୟାଲେଣ୍ଟେଡ, ଆମେ ସ୍କିଲଫୁଲ ଥାଇକି ପ୍ରଭୁଙ୍କୁ ବାଛିଥାନ୍ତୁ ତ ଆମେ କଣ କହିଥାନ୍ତୁ? हमारे द्वारा काम था, प्रभु को इसलिए बुलाया ନା, ନହେଲେ ଆମେ ନଥିଲେ ତାଙ୍କର କାମ ହେବ ନାହିଁ। ଆଉ ଆମେ ନଥିଲେ କିଏ ପ୍ରଚାର କରିବ? ଆମେ ନଥିଲେ କିଏ ଗାଇ ଦେବ ତାଙ୍କ ପାଇଁ? ଆମେ ନଥିଲେ ଏଟା ସବୁ କିଏ ସଭା କରିବ ବୋଲି କହିବା ପାଇଁ କଣ ଯୋଗ୍ୟତା ଅଛି ଆମର? ସେଥିପାଇଁ ଆମେ କରିନ୍ଥୀରେ ପଢିଥିଲୁ କି କିଏ ବି ନିଜ ଉପରେ ଦର୍ପ ନ କରିବ, ଗର୍ବ ନ କରିବ। ଏଥିପାଇଁ ସମସ୍ତ ମୂର୍ଖମାନଙ୍କ ମଧ୍ୟରୁ ସେ ମନୋନୀତ କଲେ, ଦୁର୍ବଳ ଲୋକମାନଙ୍କ ମଧ୍ୟରୁ ସେ ଆହ୍ୱାନ କଲେ, ନୀଚ ଲୋକମାନଙ୍କ ମଧ୍ୟରୁ। ମାନେ ମୂର୍ଖ ମାନେ କାହାରି ଦୃଷ୍ଟିରେ ମୂର୍ଖ? ମାନେ ଜଗତ ଦୃଷ୍ଟିରେ ମୂର୍ଖ। କାହାରି ଦୃଷ୍ଟିରେ ଦୁର୍ବଳ? ଜଗତ ଦୃଷ୍ଟିରେ ଦୁର୍ବଳ, ଜଗତ ଦୃଷ୍ଟିରେ ନୀଚ, ଡାଉନ ଟ୍ରଡେନ, ଦଳିତ। ବହୁତ ଥର କହିବ, ବହୁତ ଥର ଚିନ୍ତା କରୁଥିଲି, ଦଳିତ ଦଳିତ ବୋଲ, what is ଦଳିତ? ପାଦ ତଳେ କଚାଡ଼ି ହେଇଯିବା ଲୋକମାନେ, बड़े लोगों के पैरों के नीचे हैं पीसे जाने वाले लोग, रौंदे जाने वाले लोग हैं हम समाज के दृष्टि में, माइनॉरिटी। ଏମାନେ ଆମକୁ ନ ବାଛିଲେ କେତେ, ନ ବାଛିଲେ କେତେ, ଜଗତର ଲୋକମାନେ ଆମକୁ ଚିହ୍ନିଲେ କେତେ, ନ ଚିହ୍ନିଲେ କେତେ, ଆମକୁ ବ୍ୟବହାର କଲେ କେତେ, ନ କଲେ କେତେ। ଆଜ୍ଞା, उनसे भी बड़ा एक बॉस है, उसने हमें बुलाया है। सारे सृष्टि का एक बॉस है ना। ସୁପରଭାଇଜର ନ ଡାକିଲେ କି ମାଲିକ ଡାକିଲାଣି ଆମକୁ। Praise the Lord. Supervisor, junior leader ମାନେ ଆମକୁ ନ ପଚାରିଲେ, ତ ବସ, ଯାଇକି ବସ ବସ। ତ ସାର୍ ଆମକୁ ଆପଣଙ୍କୁ ସାର୍ ବଡ ସାର୍ ଡାକିଛନ୍ତି, ସାର୍ ସେ କଣ କହିବ? ହଁ କି ନାହିଁ? आप इन लोगों से, ଏ ପୃଥିବୀର ରାଜା ମାନଙ୍କ ଠାରୁ ଅଧିକ ବଡ ରାଜା, ରାଜା ମାନଙ୍କର ରାଜା ମାନେ ମିନ୍ସ what? सारे राजाओं के ऊपर वो राजा है, सब प्रभुओं के ऊपर वो प्रभु है, देवा देवियों के ऊपर वो मालिक है। एकमात्र परमेश्वर, उनसे ऊपर कोई नहीं है। तो वहां से बुलाहट, ସେଇଥିରୁ ଆହ୍ୱାନ ମିଳିଛି, ମାନେ ଆମକୁ କିଏ ରିଜେକ୍ଟ କରିବାକୁ ସାହସ କରିବ? अगर परमेश्वर ने हमें बुलाया तो कोई बुलाए ना बुलाए फर्क नहीं पड़े, कोई चुने या ना चुने फर्क नहीं पड़ना है। ଭଲ ବିଷୟ ଦେଖିଥିଲି ମୁଁ, ଦେଖିବା ଯୋହନ 10 ଅଧ୍ୟାୟ। ଯୋହନ 10 ଅଧ୍ୟାୟ 3 ପଦରୁ ପଢୁଛି, ଦେଖନ୍ତୁ। ଓକେ, 1ରୁ ପଢିଲେ ଭଲ ନା, କାହିଁ କନଫ୍ୟୁଜନ। ଯୋହନ 10 ଅଧ୍ୟାୟ 1 ପଦରୁ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି ଯେ ଦ୍ୱାର ଦେଇ ମେଷଶାଳାରେ ପ୍ରବେଶ ନ କରେ, ମାତ୍ର ଅନ୍ୟ କୌଣସି ସ୍ଥାନରେ ଚଢି ପ୍ରବେଶ କରେ, ସେ ଚୋର ଡକାୟତ। ଦ୍ୱାର ମିନ୍ସ ଯୀଶୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରି, ବିଶ୍ୱାସ କରି, ତାଙ୍କ ରକ୍ତରେ ଧୌତ ହୋଇ, ତାଙ୍କ ନାମରେ, ତାଙ୍କ କ୍ରୁଶରେ, ତାଙ୍କର ମୃତ୍ୟୁରେ, ତାଙ୍କର ପୁନରୁତ୍ଥାନରେ, ତାଙ୍କର ବାକ୍ୟରେ ବିଶ୍ୱାସ କଲେ ହିଁ ମଣ୍ଡଳୀରେ ପ୍ରବେଶ। ପଲ ପଲ ମେଷ ପଲ ମେଷ ପଲ ମିନ୍ସ ମଣ୍ଡଳୀ। କେମିତି ପ୍ରବେଶ? ମରିୟମର ନାମରେ ନାହିଁ, ଯିହୋବାଙ୍କ ନାମରେ ବି ନାହିଁ। ବୁଝିଲେ କି? ଯିହୋବା ସାକ୍ଷୀ ମାନେ ଯିହୋବାଙ୍କୁ ଧରନ୍ତି ନାଇଁ କି? ଆମ୍ଭେମାନେ କେମିତି ଖ୍ରୀଷ୍ଟିଆନ ହେଲୁ? ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏକମାତ୍ର ତ୍ରାଣକର୍ତ୍ତା ପ୍ରଭୁ ଈଶ୍ୱରଙ୍କର ପୁତ୍ର ଆଉ ସେ ହିଁ ନିଜେ ଈଶ୍ୱର ଅଟନ୍ତି ବୋଲି ମାନିଲେ, ବିଶ୍ୱାସ କଲେ ମଣ୍ଡଳୀରେ ପ୍ରବେଶ। ତ ସେ ଅଟନ୍ତି ଦ୍ୱାର, ଯୀଶୁ ଅଟନ୍ତି ଦ୍ୱାର, ନାଇଁ କି? 7:8ରେ, 7 ପଦରେ। ତେଣୁ ଯୀଶୁ ପୁନର୍ବାର କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଛି, ମୁଁ ମେଷ ଗୁଡ଼ିକର ଦ୍ୱାର। ତ ଯୀଶୁ ଦ୍ୱାର ଅଟନ୍ତି ମାନେ ଏଇଟା ଯୀଶୁଙ୍କୁ ବିଶ୍ୱାସ କରିକି ହିଁ ଖ୍ରୀଷ୍ଟିଆନ ହେବାର। ଜଣେ ପାଷ୍ଟରକୁ ବିଶ୍ୱାସ କରିକି ହେଇପାରିବେ ନାହିଁ, ଜଣେ ସଂସ୍ଥାର ନେତା ଠାରେ ବିଶ୍ୱାସ କରିକି ହେଇପାରିବେ ନାହିଁ, ଜଣେ ହିଲିଂ ବକ୍ତାଙ୍କୁ ବିଶ୍ୱାସ କରିକି ହେଇପାରିବେ ନାହିଁ, ମରିୟମକୁ ବିଶ୍ୱାସ କରିକି ହେଇପାରିବେନି। ଓନ୍ଲି ୱାନ୍ ଡୋର। ମଣ୍ଡଳୀ ଭିତରକୁ କେବଳ ଗୋଟିଏ ଦ୍ୱାର, ସେ ଦ୍ୱାର ଅଟନ୍ତି ଯୀଶୁ ଖ୍ରୀଷ୍ଟ। ତେଣୁକରି ଆମେ ଯୀଶୁଙ୍କର ସାକ୍ଷୀ ହେବାର ଅଛି। ଆମେ ପାଉଲଙ୍କର ସାକ୍ଷୀ ନୁହଁ, ଆମେ ପିତରଙ୍କ ପାଇଁ ସାକ୍ଷୀ ନୁହଁ। ଏଠି କେତେ ଭଲ ଥିଲେ ପିତର, କେତେ ଭଲ ଥିଲେ। ପ୍ରଭୁ ପ୍ରେରିତ ମାନଙ୍କୁ ଆଶୀର୍ବାଦ କରନ୍ତୁ। ମଣ୍ଡଳୀର ଭିତ୍ତିମୂଳ ସେମାନେ ଅଟନ୍ତି, ସେମାନଙ୍କ ଠାରୁ ଆମେ ଶିଖିଛୁ। କିନ୍ତୁ ଆମମାନଙ୍କ ପାଇଁ ଗୁରୁତ୍ୱ କେ ପ୍ରେରିତ ମାନଙ୍କ ଠାରୁ ଅଧିକ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଫାର୍ଷ୍ଟ। କଣ ମଣ୍ଡଳୀ ନାମକ ମନ୍ଦିରର କୋଣର ପ୍ରଧାନ ପ୍ରସ୍ତର, ନାଇଁ କି? ଆସିଯାଆନ୍ତୁ ତ 2 ପଦ। କିନ୍ତୁ ସେ ଦ୍ୱାର, ଯେ ଦ୍ୱାର ଦେଇ ପ୍ରବେଶ କରେ ସେ ମେଷ ପାଳକ। 3 ପଦ ପଢୁଛି, ଯୋହନ 10:3। ଦ୍ୱାରୀ ତାହା ନିମନ୍ତେ ଦ୍ୱାର ଫିଟାଇ ଦିଏ, ପୁଣି ମେଷ ଗୁଡ଼ିକ ତାର ସ୍ୱର ଶୁଣନ୍ତି। ଓକେ, ଆଉ ସେ ନିଜର ମେଷ ସବୁକୁ ନାମ ଧରି ଡାକି ବାହାର କରି ଘେନିଯାଏ। ଦ କଲ୍, ନାମ ଧରି ଡାକନ୍ତି ସେ। Praise the Lord. ତ ମିଟିଂରେ ବକ୍ତା ନାମ ଧରି ଡାକିବାଟା ନୁହେଁ ଏଟା। ଆପଣଙ୍କ ପାଖକୁ ପ୍ରଭୁଙ୍କର ସୁସମାଚାର ଆସି ପହଞ୍ଚିଲା, ଆପଣମାନେ ଯତ୍ନରେ ଶୁଣି ବୁଝିପାରିଲେ ବୋଲି କହିଲେ ଜାଣି ଦିଅନ୍ତୁ କି ପ୍ରଭୁ ଆପଣଙ୍କୁ ନାମ ଧରି ଡାକିଛନ୍ତି। କାରଣ ତାଙ୍କର ଡାଏରୀରେ ଆପଣଙ୍କର ନାମ ନଥିଲେ ଆପଣଙ୍କ ପାଖକୁ ସୁସମାଚାର ବି ଯିବ ନାହିଁ। ନାମ ନଥିଲେ ସୁସମାଚାର ଯିବା ସହିତ ପବିତ୍ର ଆତ୍ମା ବି ଆପଣଙ୍କ କାନରେ କଥା ହେବେନି, ମାନେ ବୁଝିପାରିଲା ଭଳି ବାକ୍ୟ ଶୁଣିପାରିବେନି ଆପଣମାନେ। ନାମ ନଥିଲେ ସେ ବାଧ୍ୟ କଲା, ଏ ବାଧ୍ୟ କଲା ବୋଲି ଡାକି ଆଣିକି ବସେଇ ଦିଅନ୍ତି ସାଙ୍ଗସାଥି ମାନଙ୍କୁ। କେବେ ବେଳେ ବେଳେ ସେମାନେ ବିରକ୍ତ ହେଇଯାନ୍ତି, କେତେବେଳେ ସରିବରେ, କେତେବେଳେ ଖାଇବା ଟାଇମ ହେଲାଣି, ଟିଭି ଲଗା, ନ୍ୟୁଜ ଲଗା ହେଉଥିବେ, ବିରକ୍ତ ହେଇଯାଉଥିବେ। They are not called actually. ଶୁଣି ପାରୁନାହାନ୍ତି, ବୁଝି ପାରୁନାହାନ୍ତି, ମୁଣ୍ଡ ଭିତରେ ଚଢୁନାହିଁ। ମାନେ ଆକ୍ଚୁଆଲି ମାନେ ସେ ଭିତରେ, ସେ ଗହଳି ଭିତରେ ଏମାନେ ଏକ୍ସଟ୍ରା ଆସିକି ବସି ଯାଇଛନ୍ତି ବୋଲି ଅର୍ଥ, ୱିଦାଉଟ୍ ଟିକେଟ। ଯେଉଁମାନଙ୍କୁ ଆହ୍ୱାନ ନାହିଁ ସେମାନଙ୍କୁ ସୁସମାଚାର ବି ଶୁଣାଯିବ ନାହିଁ, ଶୁଣିଲେ ବି ସେମାନେ ଏତେ ଖାତର ବି କରିବେ ନାହିଁ। Don't care. କଣ କରିଦେବେ ପୁଣି? ପୁଣି ମେଷ ଗୁଡ଼ିକ ତାର ସ୍ୱର ଶୁଣନ୍ତି। ମେଷ ପାଳକଙ୍କର ସ୍ୱର ମେଷ ମାନେ ଶୁଣନ୍ତି, ଆଉ ସେ ନିଜର ମେଷ ସବୁକୁ ନାମ ଧରି ଡାକି ବାହାର କରି ନେଇଯାଏ। କୋଉଠୁ ବାହାର? ମୁଁ ବହୁତ ଥର କହିଲି, ମଣ୍ଡଳୀ ଓଡ଼ିଆ, ସଂଘମ ତେଲୁଗୁ, ଚର୍ଚ୍ଚ ଇଂଲିଶ, କିନ୍ତୁ ହିନ୍ଦୀରେ କାହିଁକି କଲିସିଆ ବୋଲି କଣ ପାଇଁ କୁହାଯାଉଛି? ଏ କଲିସିଆ ୱାର୍ଡ ଗ୍ରୀକରେ ଓରିଜିନାଲ ଅଟେ ଏକ୍ଲିସିଆ। ଏକ୍ଲିସିଆ ମଣ୍ଡଳୀକୁ ନୂତନ ନିୟମରେ ଦିଆଯାଇଥିବା ନାମ ଅଟେ ଏକ୍ଲିସିଆ। ଏକ୍ଲିସିଆ ଏଇ ନାମର ଅର୍ଥ ହେଲା କଲ୍ଡ ଆଉଟ, ବାହାରକୁ ଆହୁତ, ବାହାରିବା ପାଇଁ ଆହ୍ୱାନ ପ୍ରାପ୍ତ। କାହିଁରୁ ବାହାରିବେ ମୁଁ ମନୋନୀତ କହିଲା ବେଳେ କହିବି। ଆକ୍ଚୁଆଲି ଜଗତରୁ ବାହାରକୁ ଆହୁତ। ମେଷପାଳକ ଆସି ମେଷମାନଙ୍କୁ ନାମ ଧରି ଡାକି ବାହାରକୁ ଘେନିଯାଏ। ଇଣ୍ଟରେଷ୍ଟିଂ, 4 ପଦ ଦେଖିବା।
ଯୋହନ 10:4। ସେ ନିଜର ମେଷ ସବୁକୁ ବାହାର କଲା ଉତ୍ତାରେ ସେମାନଙ୍କ ଆଗେ ଆଗେ ଚାଲେ। କେ? ମେଷ ପାଳକ ଚାଲେ ଆଉ ମେଷ ଗୁଡ଼ିକ ତାହାର ପଛେ ପଛେ ଚାଲନ୍ତି। ଫଲୋଇଂ, ଫଲୋ, ଫଲୋ, ପଛେ ପଛେ ଚାଲନ୍ତି, କାରଣ ସେମାନେ ତାହାର ସ୍ୱର ଚିହ୍ନନ୍ତି। 5 ପଦ। କିନ୍ତୁ ସେମାନେ ଅଚିହ୍ନା ଲୋକର ପଛେ ପଛେ କେବେ ହେଁ ଚାଲିବେ ନାହିଁ, ମାତ୍ର ତାହା ପାଖରୁ ପଳାଇ ଯିବେ, କାରଣ ସେମାନେ ଅଚିହ୍ନା ଲୋକମାନଙ୍କର ସ୍ୱର ଚିହ୍ନନ୍ତି ନାହିଁ। ମତେ ସେ ୱାର୍ଡ ଭଲ ଲାଗିଲା। କୋଉଟା? ଅଚିହ୍ନା ଲୋକର ପଛେ ପଛେ ଚାଲିବେ ନାହିଁ। And a stranger will they not follow. ହିନ୍ଦୀରେ କଣ ଅଛି? परंतु वे पराये के पीछे नहीं जाएंगी, परंतु उससे भागेंगी, क्योंकि वे पराये का शब्द नहीं पहचानती। ଏତେ ବଡ଼ ଖ୍ରୀଷ୍ଟୀୟ ସମାଜ ମଧ୍ୟରେ, ଏତେ ଗୁଡ଼ାଏ ବାଇବେଲର ଶିକ୍ଷା ଭିତରେ, ଗୋଟେ ଆଡେ ଭଣ୍ଡ ଶିକ୍ଷା, ଗୋଟେ ଆଡେ ହିତଜନକ ଶିକ୍ଷା ଚାଲୁଛି, ଗୋଟେ ଆଡେ ପବିତ୍ର ଆତ୍ମାଙ୍କର ଶିକ୍ଷା ଚାଲିଛି, ଆଉ ଗୋଟେ ଆଡେ ଭ୍ରାନ୍ତିଜନକର ଆତ୍ମାର ଶିକ୍ଷା ଚାଲିଛି। ଆଉ ଗୋଟେ ପଟେ ପ୍ରଭୁଙ୍କର ଅଭିଷିକ୍ତ ଭାବବାଦୀ ମାନଙ୍କର ପ୍ରଚାର ଚାଲିଛି, ଆଉ ଗୋଟେ ପଟେ ଭଣ୍ଡ ଭାବବାଦୀ ମାନଙ୍କର ପ୍ରଚାର ଚାଲିଛି। ଆପଣମାନେ ଯଦି ସତରେ ଆହୁତ, ତ ଆପଣମାନେ ଚିହ୍ନିବେ ଏ ଭିତରେ ଈଶ୍ୱରଙ୍କର ସ୍ୱର କୋଉଟା। ପରଦିନ କହୁଥିଲି, ଡିସର୍ନିଂ, ବିବେଚନା ଥିବ ସେମାନଙ୍କୁ। କୋଉଟାକୁ ଫଲୋ କରିବାର, କୋଉଟାକୁ ରିଜେକ୍ଟ କରିବାର ଜାଣିପାରିବେ ଆପଣମାନେ, if you are called actually. नहीं तो कोई सा भी चलता है कि नहीं? कोई सा भी चलता है कुछ लोगों को, सस्ता वाला। ସବୁ ମଣ୍ଡଳୀ ମଣ୍ଡଳୀ ନୁହେଁ ବୋଲି କହେ, ସେଥିପାଇଁ ମତେ ରାଗନ୍ତି ଲୋକମାନେ। ଆଉ ନହେଲେ କଣ କରିବୁ? ଆଉ ଚୁପ୍ ଥିବୁ କି? ସତ୍ୟ କଣ, ମିଥ୍ୟା କଣ ଜଣାଇବାର ଦାୟିତ୍ୱ ଆମର। ବିଶ୍ୱାସ କରିବାର ନ କରିବାର ଦାୟିତ୍ୱ ଆପଣଙ୍କର। କଥା ଶୁଣିକି ଓହୋ ବୁଝିବାର ନ ବୁଝିବାର ରହିଲା ଆପଣଙ୍କ ଉପରେ ରହିଲା। ଫଲୋ କରିବେ ନ କରିବେ ଆପଣଙ୍କ ଉପରେ ରହିଲା। ସେଥିରେ ଗାଳି କରିବା ବିଷୟ କଣ ଅଛି? Praise the Lord. नहीं ठीक नहीं लगा, छोड़ देना है बस। ଠିକ ଲାଗୁଛି ଫଲୋ କର, ବାକ୍ୟକୁ ମତେ ଫଲୋ କରିବା ଦରକାର ନାହିଁ। Praise the Lord. ସେ ପ୍ରଧାନ ପାଳକ। ଲୋକମାନେ ଅବିଶ୍ୱସ୍ତ ହେଇଯାଇ ପାରନ୍ତି, ଦାସମାନେ ଅବିଶ୍ୱସ୍ତ ହେଇଯାଇ ପାରନ୍ତି, ଆଉ ଦାସମାନଙ୍କର ବୟସ ବି ସରିଗଲେ ତ ମରିଯିବା କଥା। ତାପରେ ଆଉ କିଏ ନଥିବେ କି ପାଷ୍ଟର ମରିଗଲେ, ବକ୍ତା ମରିଗଲେ, ଚାଲିଗଲେ, କେମିତି କରିବା? ପ୍ରଭୁ ତ ଅଛନ୍ତି ପରା, ପବିତ୍ର ଆତ୍ମା ତ ଅଛନ୍ତି ନା, ସେମାନେ ତ ମରିନାହାନ୍ତି ନା, ସେମାନଙ୍କର ଜୀବନ ତ ସରେ ନାହିଁ ନା। ତ ଆମ ମାନଙ୍କର ବିଶ୍ୱାସ ଆଉ ଆମେ ମାନେ କାହାରି ଉପରେ ଆଉଜି ପଡିଲେ ଅଟଳ ଥିବୁ ମାନେ ପ୍ରଭୁଙ୍କ ଉପରେ। ଏଇ ମେଷମାନେ ବାହାରିକି ମେଷ ପାଳକଙ୍କୁ ଅନୁସରଣ କଣ ଫଲୋ କରିବେ। ମେଷ ସବୁକୁ ବାହାର କଲା ଉତ୍ତାରେ ସେମାନେ ଆଗେ ଆଗେ, ସେମାନଙ୍କ ଆଗେ ଆଗେ ଚାଲେ। ଆପଣ ମନେ ରଖନ୍ତୁ, ଜେନେରାଲି କହନ୍ତି ମେଷମାନଙ୍କର ମେଷ ପାଳକ ଆଉ ଛେଳି ପାଳକ ମାନଙ୍କ ଭିତରେ ଫରକ କଣ? ମାନେ ମେଷ ମାନଙ୍କର ପାଳକ ଆଗେ ଆଗେ ଚାଲେ, ପୁଣି ଛେଳି ମାନଙ୍କର ପାଳକ ଛେଳି ମାନଙ୍କ ପଛା ପଛା, ଏପଟ ଛେଳି ମାନେ ଫଲୋ କରି ଜାଣନ୍ତି ନାହିଁ, ଗୋଡିବାକୁ ପଡେ ପଛରେ ଥାଇକି।
ମେଷ ମାନଙ୍କର ବୁଦ୍ଧି କଣ? ମାନେ ଚରଉ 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 ଚରୁ ମୁଣ୍ଡ ଉପରକୁ ଦେଖିବେ, କୁଆଡେ ଗଲା, ସେପଟେ ଅଛି କିଏ? ଚରୁ ଚରୁ ସେପଟକୁ ଯିବେ, और ମଝିରେ ମୁଣ୍ଡ ଉପରକୁ ଦେଖିବେ, ଏ କୁଆଡେ ଗଲା। ମେଷ ପାଳକଙ୍କୁ ଦେଖିବେ, ଚିହ୍ନିବେ ପାଳକଙ୍କୁ। ଏ ସ୍ୱର କାଢୁଥିବ କି ନାହିଁ, ସେ ସ୍ୱର ଚିହ୍ନନ୍ତି, ସେ ଡାୟଲଗ ଚିହ୍ନନ୍ତି ମେଷ ମାନେ। ସେ ସ୍ୱରର ଅଲଗା ଅଲଗା ଶବ୍ଦ ଥାଏ ନାଇଁ କି? ସାଇଡ ହୁଅ ବୋଲିବା ପାଇଁ ଗୋଟେ ସାଉଣ୍ଡ, ରୁହ ବୋଲିବା ପାଇଁ ଗୋଟେ ସାଉଣ୍ଡ, ଏପଟେ ବୁଲେ ବୋଲିବା ପାଇଁ ଗୋଟେ ସାଉଣ୍ଡ, ଅଲଗା ଅଲଗା ସାଉଣ୍ଡ ଥାଏ। ମାନେ ସେମାନେ ଗାଈ ଚରାନ୍ତି, ଗାଈ ଗୋରୁ ନହେଲେ ଇଏ ଶଗଡ଼ ଶୁଣିଲେ କି ସାଉଣ୍ଡ, ପାଟିର ସାଉଣ୍ଡ, କାନ ଏମିତି ଲମ୍ବା କରିକି, ବଳଦ ମାନେ ଲମ୍ବା କରିକି ଶୁଣନ୍ତି, କଣ କହିଲା ଇଏ, କଣ କହିଲା। ଭାଷା ସେମାନଙ୍କ ସେଇଟା ହିଁ ଭାଷା। ତ ସେଇଟା ଲେଖା ଅଛି, they recognize the sound. ତ ପ୍ରଭୁଙ୍କର ମେଷ ଯେ ଆମ୍ଭେମାନେ, ତାଙ୍କୁ ସ୍ୱର ଶୁଣିବାର, ଚିହ୍ନିବାର, କୋଉଠି ରହିବା ପାଇଁ କହିଲେ, କୋଉଠି ଯିବା ପାଇଁ କହିଲେ, କୋଉଠି ବୁଲିବା ପାଇଁ କହିଲେ, କୋଉଠି ମନା କଲେ। ମେଷ ତାଙ୍କରି ମେଷ ମାନେ ତାଙ୍କରି ସ୍ୱର ଚିହ୍ନିବେ। ପୁଣି ଏଇଟା ଦେଖିବା, ଆଗେ ଆଗେ ଚାଲେ ଆଉ ମେଷ ଗୁଡ଼ିକ ତାହାର ପଛେ ପଛେ ଚାଲନ୍ତି। We can easily follow Jesus. ଆମେ ଯୀଶୁଙ୍କୁ ଫଲୋ କରିବା, କୋ ମନୁଷ୍ୟକୁ ଫଲୋ କରିବା ନାହିଁ। ମନୁଷ୍ୟମାନେ ଆଣ୍ଡ ଏସ୍ପେଶାଲି ବକ୍ତା ମାନେ ଆମ୍ଭମାନଙ୍କର କଣ କହିବେ, ଆଇଡଲ ନ ହୁଅନ୍ତୁ, ଆମ୍ଭମାନଙ୍କର ଆଇକନ୍ ନ ହୁଅନ୍ତୁ, ଆମ୍ଭମାନଙ୍କର ରୋଲ ମଡେଲ ନ ହୁଅନ୍ତୁ। ବକ୍ତାମାନଙ୍କ ଷ୍ଟାଇଲ ଜିగ్ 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 ଓ ଡିସ୍କୋ ଡାନ୍ସର ମିଥୁନ ଚକ୍ରବର୍ତ୍ତୀ ପିନ୍ଧିଥିବା ସାର୍ଟ ଗୋଟେ ପିନ୍ଧିକି ଆସିକି ଡେଉଁଥିବ ଷ୍ଟେଜ ଉପରେ। ଆମେ ଏଠି ଶିଖାଉଛେ, ଏତେ ଷ୍ଟାଇଲ କପଡ଼ା କାହିଁକି ପିନ୍ଧିବାର ଥାଉ। ନାଇଁ, ସେ ପର ବକ୍ତା ପିନ୍ଧିଲେ, ପିନ୍ଧ ହେଲେ ଯାଅ, ସେ ତ ମୋର ପାଇଁ ରୋଲ ମଡେଲ କି? ଆମେ କହୁ ଏତେ ଅଳଙ୍କାର କରୁନାହିଁ, ଏତିକି ପାଟିରେ ଲିପଷ୍ଟିକ, ନାକ କୁଆଡେ ପାଟି କୁଆଡେ ଜଣା ପଡିବନି, ପୁରା ଘଷି ଦେଇଥିବେ, ତୋର ସରି ଯାଇଥିବ, ପୁରା ଜିରି ଯାଇଥିବ ସେ ଗୋଟେ ଓଲିରେ ସେ ଲିପଷ୍ଟିକ ଟା। ସରିଲା ପରେ ଏ ଆସିକି ଛିଡା ହେଲା ବେଳେ "God loves you, my brother" ବୋଲିଲା ବେଳକୁ ଏମାନେ ଆମର ମଣ୍ଡଳୀର ବିଶ୍ୱାସୀ ମାନେ, ଝିଅମାନେ, ସେମାନେ ଲଗାଇଲେ ପରା ହଉଥିବେ। ସେମାନେ ତୁମର ରୋଲ ମଡେଲ କି? କାନଟା ଏମିତି ଝୁଲୁଥିବ ଆଉ ପବିତ୍ରତାର ଶିକ୍ଷା ଦେଉଥିବେ, ଚୁଡ଼ି ଛୁନ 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 କରୁଥିବ ଆଉ ପ୍ରେଜ ଲର୍ଡ ହେଉଥିବେ। ପ୍ରଭୁ ସ୍ୱର୍ଗରୁ କହୁଥିବେ, ତୋର ଚୁଡ଼ି ସାଉଣ୍ଡ କା ବେଶୀ ହେଇଗଲାଣି, ପ୍ରାର୍ଥନା ସାଉଣ୍ଡ ଆସୁନି। हैं? इतना ओवर एक्शन नहीं करते। ବ୍ୟୁଟି କଣ୍ଟେଷ୍ଟ କୁ ଯାଉଛନ୍ତି ନା ପ୍ରାର୍ଥନା କୁ ଯାଉଛନ୍ତି? କାହାକୁ କଣ ଦେଖାଇବା ପାଇଁ ଯାଉଛୁ? ହେୟାର ଷ୍ଟାଇଲ, ଡ୍ରେସ, ଘଡି, ମୁଦି, ଫୋନ ଦେଖାଇବା ପାଇଁ ଯାଉଛୁ କି? ନୂଆ ଜୁତା, ଏଇ ସବୁ ଓଭର ଆକ୍ସନ୍ସ। ମୁଁ କାଲି ନାଇଁ, କାଲି କହିବି ଆପଣଙ୍କୁ ସାଧୁମାନେ, ଆମମାନଙ୍କର ଆହ୍ୱାନର ଲାଷ୍ଟ ପଏଣ୍ଟ କାଲି କହିବି, ଯଦି ଆଜି ସରିଲେ। ଏଇଟା କେତେ ଅଛି ପଏଣ୍ଟଟା? ଆହୁତ ସାଧୁ, ପ୍ରଥମ କରିନ୍ଥୀରେ ଆମ ଆହ୍ୱାନର ଆଉ ଗୋଟେ ଲକ୍ଷ୍ୟ ହେଲା, ଇଂରାଜୀରେ ଲେଖାଯାଏ କଲ୍ଡ ଟୁ ବି ସେଣ୍ଟସ୍। ପଢିବେ ସେଟା ବି ଟିକେ ପଢିଦେବା, ଭଲ ପଢିଲେ। ପ୍ରଥମ କରିନ୍ଥୀ 1 ଅଧ୍ୟାୟ 2 ପଦ। ପ୍ରଥମ କରିନ୍ଥୀ 1 ଅଧ୍ୟାୟ 1ରୁ ପଢୁଛି, ଭଲରେ ଦେଖନ୍ତୁ। ପ୍ରଥମ କରିନ୍ଥୀ 1:1ରୁ। ପାଉଲ ଈଶ୍ୱରଙ୍କ ଇଚ୍ଛାରେ ଖ୍ରୀଷ୍ଟ ଯୀଶୁଙ୍କ ଆହୁତ ଜଣେ ପ୍ରେରିତ। ପ୍ରେଜ ଲର୍ଡ। ମୋ ପଢି ଦେଖନ୍ତୁ କେମିତି ପ୍ରେରିତ ହେବେ। କୁଆଡେ ଗୋଟେ ଯାଇଥିଲି, ଓ ପିଲା ଗୋଟେ ପ୍ରେରିତ। ଠିକ ଅଛି, ହୁଅନ୍ତୁ, ପ୍ରେରିତ ବି ହୁଅନ୍ତୁ, ଭାବବାଦୀ ହୁଅନ୍ତୁ, ଯେ କଣ ହେବା ଦରକାର? ଈଶ୍ୱରଙ୍କ ଇଚ୍ଛାରେ ନମ୍ବର 1 ଖ୍ରୀଷ୍ଟ ଯୀଶୁଙ୍କ ଆହୁତ ଜଣେ ପ୍ରେରିତ। ଜଣେ ପ୍ରେରିତ ହେବା ପାଇଁ ସେପଟେ ଈଶ୍ୱରଙ୍କର ଇଚ୍ଛା ଦରକାର, ଦ୍ୱିତୀୟରେ ପ୍ରେରିତ ପରି ଆହୁତ ହେବା ଦରକାର। ଏଟା ପାଉଲଙ୍କ ନିଜେ କହୁଛନ୍ତି, କହିବି ସେଟା ପରେ। ହଁ, ପ୍ରେରିତ ଆଉ ଭ୍ରାତା ସୋସ୍ତିନା, 2 ପଦରେ କରିନ୍ଥରେ ଥିବା ଈଶ୍ୱରଙ୍କ ମଣ୍ଡଳୀ ନିକଟକୁ, ମାନେ କାହା ପାଇଁ ପତ୍ରିକା ଲେଖୁଛନ୍ତି ବୋଲି କହୁ କହୁ କରିନ୍ଥୀର ଥିବା ଈଶ୍ୱରଙ୍କ ମଣ୍ଡଳୀ ନିକଟକୁ ଯେଉଁମାନେ ସର୍ବତ୍ର ସେମାନଙ୍କ ଆଉ ଆମ୍ଭମାନଙ୍କ ସ୍ଥାନରେ ଆମ୍ଭମାନଙ୍କ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରନ୍ତି, ସେଇ ସମସ୍ତଙ୍କ ସହିତ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ପବିତ୍ରୀକୃତ ଓ ଆହୁତ ସାଧୁ ଯେ ତୁମ୍ଭମାନଙ୍କ ନିକଟକୁ ଏ ପତ୍ର ଲେଖୁଛି। ତ ଆମକୁ ଯୋଉ କଣ ଦରକାର ଏଠି ପଏଣ୍ଟ? ପବିତ୍ରୀକୃତ ଓ ଆହୁତ ସାଧୁ। ଇଂରାଜୀରେ କଣ? Sanctified and called to be saints. Hindi में क्या है? मसीह यीशु में पवित्र किए गए और पवित्र होने के लिए बुलाए गए। ଯାହା ଓଡ଼ିଆରେ ଆହୁତ ସାଧୁ ଲେଖା ଅଛି, ତା ଆକ୍ଚୁଆଲି କଣ ମାନେ ସାଧୁ ହେବା ନିମନ୍ତେ ଆହ୍ୱାନ ପ୍ରାପ୍ତ ଲୋକ। ସାଧୁ ମାନେ କଣ ମୁଁ ଆପଣଙ୍କୁ ବୁଝାଇବି। ତ ଆମ୍ଭେ ମାନେ ଯେ ସାଧୁ ହେଉଛୁ, ଜେନେରାଲି ସାଧୁ ମାନେ ଆପଣଙ୍କର ମାଇଣ୍ଡ ସେଟରେ ସାଧୁ କାହାକୁ କହନ୍ତି? ହିମାଳୟ ପର୍ବତରେ ଋଷି ମାନେ ଥିବେନି କି? ଋଷି ମାନେ ତପସ୍ୟା କରନ୍ତି। କାହାକୁ ସାଧୁ ବୋଲି କହନ୍ତି? ଜେନେରାଲ କଥାବାର୍ତ୍ତାରେ ସାଧୁ ବୋଲି କାହାକୁ କୁହାଯାଏ? ମାନେ ଯେ ସଂସାର ତ୍ୟାଗ କରିଛି, ସନ୍ନ୍ୟାସୀ, ଋଷି ମୁନି, योग साधु बोलते हैं ना, ସେମାନେ ଦୁନିଆ ପରିତ୍ୟାଗ କରିଦେଇଥିବେ, ଦୁନିଆର ସୁଖ ପରିତ୍ୟାଗ କରିଦେଇଥିବେ, ଦୁନିଆର ଲାଳସା ପରିତ୍ୟାଗ କରିଦେଇଥିବେ, ଷ୍ଟାଇଲ ଷ୍ଟାଇଲ ଡ୍ରେସ ଗୁଡ଼ିକ ପରିତ୍ୟାଗ କରିଦେଇଥିବେ, ଘଡ଼ି ମୁଦି ଚେନ୍ ଫେନ୍ ପରିତ୍ୟାଗ କରିଦେଇଥିବେ, ରୋଜଗାର ପଇସା ଇନକମ ପରିତ୍ୟାଗ କରିଦେଇଥିବେ, ଖାଲି ପୂଜା ପାଠ। ଏମାନଙ୍କୁ କହନ୍ତି ସାଧୁ ଜେନେରାଲି। संन्यास लेना। What is sannyas? Actually, sannyas means leaving the world, दुनियादारी छोड़ना। ବାଇବେଲ ଆମମାନଙ୍କୁ ଶିଖାଏ କି ଆମ୍ଭେମାନେ ସାଧୁ ହେବା ନିମନ୍ତେ ଆହ୍ୱାନ ପ୍ରାପ୍ତ। ଏମିତି ତୁମେ ଯାଇକି ହିମାଳୟ ପର୍ବତ ଚଢି ଯାଅ ନାହିଁ। ଆପଣ ଗାଁରେ ଥାଇକି, ଆପଣଙ୍କର ସହରରେ ଥାଇକି, ଲୋକମାନଙ୍କ ମଧ୍ୟରେ ଥାଇକି ବି ଆମେ ସେମିତି ସାଧୁ ଟାଇପର ଲାଇଫ ମେଣ୍ଟେନ କରିପାରିବୁ ବୋଲି ବାଇବେଲ ଆମକୁ ଶିଖାଏ। ଗୋଟେ ଫ୍ୟାମିଲି ମ୍ୟାନ ହେଇକି, ଗୋଟେ ପରିବାର ବି ଥାଇକି, ଗୋଟେ ରୋଜଗାର ବି ଥାଇକି, you can be a sadhu. Bible ଆମକୁ ଶିଖାଏ ସେମିତି। ସାଧୁ ହେଇଛ ବୋଲି ତୁମେ ଜଙ୍ଗଲକୁ ପଳାଅ, ହିମାଳୟ ପର୍ବତକୁ ପଳାଅ ବୋଲି, ପର୍ବତରେ ଯାଇକି ତପସ୍ୟା କରୁଥାଅ ବୋଲି କୁହା ହଉନି ଏଠି। Live a simple life. ସାଧାରଣ ଜୀବନ ଯାପନ କର। ତ ସେଥିପାଇଁ କହୁଛି, ଦେଖନ୍ତୁ କି ଆମ ପାଇଁ ରୋଲ ମଡେଲ କିଏ ବୋଲି କହିଲାରୁ ଏଇ ବକ୍ତା ସାଇନିଂ ସାଇନିଂ ଜିగ్ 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 ବୋଲି ଡ୍ରେସ ପିନ୍ଧୁଥିବା ବକ୍ତା ମାନେ, ଆମେ ଆମର ଘରେ ଚାରିଟା କୁକୁର ଅଛନ୍ତି, 15ଟା କୁକୁର ମାନେ ଅଛନ୍ତି, ଆମର ଦିଟା ଘୋଡ଼ା ଥାଏ ବକ୍ତା ମାନଙ୍କର, ଲକ୍ଜରୀ ଲାଇଫ ଲିଭିଂ ଥିବ ସେମାନଙ୍କର। ଘୋଡ଼ା, ଗାଡି, BMW, Benz. ଆମେ ପ୍ରଭୁଙ୍କର ଲୋକ, ଆମେ ଫର୍ଷ୍ଟ କ୍ଲାସ, ଏଇ ଜଗତରେ ସବୁଠି ଗୋଟେ ବେଷ୍ଟ ବେଷ୍ଟ ଜିନିଷ କିଣିଲେ ଦେଖା ହେବ କି ଆମ ପ୍ରଭୁ ଆମକୁ ଦେଇଛନ୍ତି। ପ୍ରଭୁ କଣ କେମିତି ଥିଲେ ଜଗତରେ? ଆପଣଙ୍କର ଧନ ସମ୍ପତ୍ତି ଦ୍ଵାରା ଦେଖାଇବେ କି ଆପଣଙ୍କ ପ୍ରଭୁ କେତେ ମହାନ। ତ ତାଠୁ ଅଧିକ ଠାକୁର ପୂଜା କରିବା ଲୋକମାନେ ତ ଆହୁରି ପାଇଛନ୍ତି ଅଧିକ। ତ ସେମାନେ କେତେ ପ୍ରତିଯୋଗିତା କଣ୍ଟେଷ୍ଟ ମାଇଣ୍ଡରେ ଆସିକି ଦେଖାଇବା କଥା, ତମର ଯୀଶୁ କାର BMW ଦେଲେ, ଆମର ଠାକୁର ଆମକୁ ବେଞ୍ଜ ଦେଲେ। କଣ୍ଟେଷ୍ଟ ଥିବ ସେଠି। ତମ ଯୀଶୁ ତୁମକୁ ସୁସ୍ଥ କଲେ, ଆମ ଠାକୁରଙ୍କୁ ରୋଗ ବି ଆସିବାକୁ ଦେଲେନି। ଆଉ ଏଇଟା ନଥାଉ ଆମର ସାକ୍ଷ୍ୟ। ଆମେ ରାଜାଙ୍କର ଯେହେତୁ ଆମମାନେ ପୁଅ ଝିଅ, ତେଣୁକରି ରାଜା ଉପରେ ଡିଲ୍ କରିବେ। ସେମାନଙ୍କର କଣ ଗଲା ଆଜ୍ଞା? 50 ଏକର ଜମି ଥିବ, ଆପାର୍ଟମେଣ୍ଟ ଥିବ, କ୍ଲାସି ଲାଇଫ ଷ୍ଟାଇଲ ଥିବ ସେମାନଙ୍କର। ଇଣ୍ଡିଆର ବଡ ବଡ ସିଟିରେ, ସହରରେ ସେମାନଙ୍କର ବିଲ୍ଡିଂ, ବାଙ୍ଗଲା, ଆପାର୍ଟମେଣ୍ଟ, ଫ୍ଲାଟ୍ସ ସବୁ ଥାଏ।
ଦରକାର ଥିଲେ ଦୁବାଇରେ ବି ଯାଇକି କିଣି ଦେଇ ପାରନ୍ତି। ସେମାନେ ଆମର ରୋଲ ମଡେଲ ନୁହନ୍ତି। ଯୀଶୁ ଅଟନ୍ତି ରୋଲ ମଡେଲ। ତାଙ୍କ ପଛେ ପଛେ ଯିବାର ମାନେ ସେଟା କହୁଛି, କାହାକୁ ଫଲୋ କରିବେ ଆପଣଙ୍କୁ? ତାଙ୍କର ପଦ ଚିହ୍ନ ବୋଲି ଦେଖିଥିଲୁ କି ନାଇଁ ଆମେ ମାନେ ପ୍ରଥମ ଯୋହନରେ ଆଉ ପ୍ରଥମ ପିତରରେ? ତାଙ୍କରି ପଦ ଚିହ୍ନ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଆମ୍ଭମାନଙ୍କ ପାଇଁ ପଦ ଚିହ୍ନ ଦେଇକି ଗଲେ। ପଦ ଚିହ୍ନ ମାନେ ଆମକୁ ବାଟ ଦେଖାଇକି ଗଲେ। ବାଟ ମାନେ କଣ ବୋଲି କହିଲି? ରୋଡ ନୁହେଁ, ସ୍ୱର୍ଗର ବାଟ ଯୀଶୁ ଅଟନ୍ତି ବୋଲି କହିଲେ କଣ ବୁଝିଲେ ଆପଣ ମାନେ? ଯୀଶୁ ଆସିକି ରୋଡ ପକେଇକି ଗଲେ କି? ବାଟ ମିନ୍ସ ଯୀଶୁ ଖ୍ରୀଷ୍ଟଙ୍କୁ ଧରି ଯୀଶୁ ଖ୍ରୀଷ୍ଟଙ୍କର ଲାଇଫଷ୍ଟାଇଲ ମେଣ୍ଟେନ କରିକି ଯିବାର ଜୀବନ ଶୈଳୀ। ଯୀଶୁ ଯେମିତି ଆମେ ସେମିତି, ଯେମିତି ସେ ଯେପରି ପବିତ୍ର ଆମେ ସେପରି ପବିତ୍ର ଥିବାକୁ ପଡିବ ବୋଲି ଯାହା ଲେଖା ଅଛି ସେମିତି। जैसे यीशु वैसे हम। ତାହାରି ପାଇଁ ତମେ ପରିବର୍ତ୍ତିତ ହେବା, ସେଇ କଥା ପାଇଁ ତମେ ପରିବର୍ତ୍ତିତ ହେବା ପାଇଁ ଚେଷ୍ଟା କରୁଛୁ। We have to change and we have to be like ଯୀଶୁ। ଏଠି ଥାଇକି ପୁରା ତ ହେଇପାରିବନି। ଯେଉଁଦିନ ସେ ଆସିବେ, ସେଇଦିନ ତାଙ୍କୁ ଦର୍ଶନ କରିକି ତାଙ୍କ ସେଇଦିନ ପୁରା ଚେଞ୍ଜ ହେବୁ। ପବିତ୍ରତା ହେଉ, ଧାର୍ମିକତା ହେଉ, ଆମେ କେତେ ପବିତ୍ର, କେତେ ଧାର୍ମିକ? ହୃଦୟ ଛାତିରେ ହାତ ଦେଇକି କହିପାରିବା କି, ଆଜ୍ଞା ମୁଁ ପବିତ୍ର? କହିପାରିବୁ ନାହିଁ। କାରଣ हम अपनी कमजोरी हमको पता है। हैं? କେତେ ଧାର୍ମିକ ଆମେ? ସେତିକି ସାହସ ନାହିଁ କି ଆମେ ଧାର୍ମିକ ଲୋକ ବୋଲି କହିପାରିବୁ ନାଇଁ। ଏମିତି ବୋଲି ସେଥିପାଇଁ ତ ଆମେ ବି ସମସ୍ତେ ପାପି, ଏବେ ଯାଏ ଆମେ ପାପରେ ତ ଅଛୁ, ଆଉ ତୁମେ ଡବଲ କହିଲ ବୋଲି କୁହନ୍ତି ଲୋକମାନେ। ଏଠି ଆପଣ କେତେ ପବିତ୍ର ଅଟନ୍ତି ପଏଣ୍ଟ ନେଇ। ଏଠି ପଏଣ୍ଟ କଣ ମାନେ କେତେ ଲଢୁଛନ୍ତି ପବିତ୍ରତା ପାଇଁ। आप लोग कितना संघर्ष करते हो पवित्र रहने के लिए, वो चाहिए ପ୍ରଭୁଙ୍କୁ। ପ୍ରଭୁଙ୍କୁ ସେଇଟା ଦରକାର। କେତେ ଛଟପଟ ହେଉଛନ୍ତି। हमें कितना सक्सेस हुए वो नहीं चाहिए प्रभु को, हमने कितना ट्राई किया वो चाहिए। କେତେ ଚେଷ୍ଟା କରୁଛୁ, କେତେ ପ୍ରାଣପଣ କରୁଛୁ, କେତେ ଲଢୁଛୁ, କେତେ ଛଟପଟ ହେଉଛୁ, କେତେ ମରି ଯାଉଛୁ, ଏଇଟା ଦରକାର ବ୍ରଦର ସିଷ୍ଟର। ଚାରି ଜଣ ପୁଅ ମାନେ ଗୋଟେ ଝିଅକୁ କିଡନାପ କରିକି ନେଇ ଯାଉଛନ୍ତି, ନଷ୍ଟ କରିଦେଇକି ମାରିଦେବା ପାଇଁ। ତ ସେମାନଙ୍କର ହାବୁଡ଼ରୁ ବାହାରିବା ପାଇଁ କିଏ ଜଣେ ଆସିକି ରକ୍ଷା କରିବା ଯାଇ ଜଗିବ କି? ଝିଅ ଭାଇନା ନେଇଯାଉଛି କି? ହଁ, ନେଇଯାଉଛ, ଜଣେ ଆସିକି ରକ୍ଷା କରିବେ। କଣ କରିବ? ପତଲି ଝିଅ, କମଜୋର ଝିଅ, ଦୁର୍ବଳ ଝିଅ, ନିରୀହ ଝିଅ, ଏବେ ବଳବାନ ପୁଅ ଟୋକା ମାନଙ୍କ ସହିତ କଣ ପାରିବ? ଲଢାଇ କରିପାରିବ ନା, କିନ୍ତୁ ଛଟପଟ ହେଇପାରିବ ଆଜ୍ଞା। ଆକୁ ଆର କାମୁଡ, ଆକାର ହାତ କାମୁଡ ଦେବ, ତାର ହାତ କାମୁଡ ଦେବ, ତାର ଲାଞ୍ଚୁଡ଼ି ଦେବ, ତାର ଯେତିକି ଶକ୍ତି ଅଛି ସେ ଜିତିବ ବୋଲି ବାଟ ନାହିଁ। ଏଠି ପଏଣ୍ଟ, ତୁମେ କେତେ ଛଟପଟ ହେଲେ ଏଟା ଦରକାର ଥିଲା। ପ୍ରଭୁ ଜାଣିନାହାନ୍ତି କି ପାପ ଜଗତରେ, ପାପ ଶରୀରରେ ଥାଇକି ଆମେ କେତେ ପବିତ୍ର ରହିପାରିବୁ, ସେ ଜାଣିନାହାନ୍ତି କି? ତେଣୁକରି ଆମେ କେତେ ପବିତ୍ର ହେଲୁ ଦରକାର ନାହିଁ, ପବିତ୍ର ରହିବା ପାଇଁ କେତେ ଟ୍ରାଏ କରୁଛୁ, ଯୁଦ୍ଧ କରୁଛୁ, ଏଇଟା ଦରକାର ବ୍ରଦର ସିଷ୍ଟର। ଚେଷ୍ଟା କରୁଛୁ ନା କମ୍ପ୍ରମାଇଜ ହେଇଗଲା, ଆଉ କଣ କରିଥାନ୍ତେ, ପୁଅ ମାନେ ଟେକିକି ତ ନେଇଗଲେ ଆଉ ବୋଲେ ଆଉ କେସ୍ ହେବ ନାହିଁ ଆଉ ପିଲାମାନଙ୍କ ଉପରେ। ସେମାନେ କହିବେ ସେ ଝିଅ ତାର ପସନ୍ଦ ଇଚ୍ଛାରେ ଆସିଲା ଆଜ୍ଞା, ଛଟପଟ ବି ହେଲା ନାହିଁ। ତାର ଦେହରେ ବି ମାଡ଼ ଦେଖାଯିବ ଆଜ୍ଞା। ଆଉ ପିଲା ଏ ଟୋକା ମାନଙ୍କର ଦେହରେ ବି ମାଡ଼ ଦେଖାଯିବା ଦରକାର, ଯେମିତି ଜଣା ପଡିବ କି ଝିଅ was fighting, the girl was fighting up to her death. मरते दम तक लड़ रही थी वो, निकलने के लिए, बाहर निकलने के लिए। ଏ ପାପ ଜଗତରେ, ଦୁଷ୍ଟ ଜଗତରେ, ମନ୍ଦ ଆତ୍ମା ପୂର୍ଣ୍ଣ ଜଗତ ଭିତରେ ଯୀଶୁଙ୍କର କନ୍ୟା ମଣ୍ଡଳୀ ସେମିତି ଥିବା ଦରକାର। ଛଟପଟ ହେଉନାହାନ୍ତି କାହିଁକି? ପାପ କରିହେବ ବୋଲିବା ପ୍ରଚାର ଦରକାର ପଡିଲା।
ଯେହେତୁ ଅନୁଗ୍ରହ ଅଛି, ତ ପାପ କର, କିଛି ଚିନ୍ତା ନାହିଁ, କ୍ଷମା ପାଇସାରିଲ। ଏଇଟା କି ଆମର ଶିକ୍ଷା? ଏଇଟା ହିଁ ଶିଖାଇବ ତୁମର ପୁଅ ଝିଅ ମାନଙ୍କୁ? ଯାଅ, କେହି ହେଲେ ଟେକିକି ନେଇଗଲେ ତୁମେ ଛଟପଟ ହୁଅନା, କ୍ଷମା ପାଇସାରିଲ ବୋଲି କହିବ କି? ହଁ ନା, ଚୋରି ଫୋରି କଲେ ବି, ମର୍ଡର ଫର୍ଡର କଲେ ବି, ଗଞ୍ଜେଇ ଡ୍ରଗ୍ସ ଖାଇଲେ ବି ଏମାନେ ରେଷ୍ଟ କରିବେ, ପ୍ରଭୁ କିଛି କହିବନି ବୋଲି କହିପାରିବ? ଶିଖାଉନାହାନ୍ତି ପୁଅ ଝିଅ ମାନଙ୍କୁ ଡ୍ରଗ୍ସ ଗଞ୍ଜେଇ।